ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ବନ୍ଧୁଗଣ, ଆଜି ଆପଣମାନଙ୍କୁ ମୁଁ ଏମିତି ଏକ ଉପାୟ ବିଷୟରେ କହିବି ଯାହା ବିଷୟରେ ଆପଣମାନେ ଜାଣିନଥିବେ। ତେବେ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ କଷ୍ଟ ସବୁ ଦୂରେଇ ଯିବ। ଆପଣମାନେ ତ ପରିଶ୍ରମ କରନ୍ତି, ହେଲେ ପରିଶ୍ରମର ଫଳ ଠିକ୍ ଭାବରେ ପାଇପାରନ୍ତି ନାହିଁ। ପୁଳା ପୁଳା ଅର୍ଥ ରୋଜଗାର କଲେ ବି ଦରକାର ସମୟରେ ଅର୍ଥର ଅଭାବ ଦେଖାଦିଏ। ଆପଣଙ୍କ ଜୀବନରେ ହଠାତ୍ ବହୁତ ପ୍ରକାରର ଅସୁବିଧା ଦେଖାଦିଏ। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ବାଧାବିଘ୍ନର ଅନୁଭବ କରନ୍ତି। ଶତ୍ରୁ ଭୟ ଦେଖାଦିଏ ଆପଣଙ୍କୁ, ଭୂତ ପ୍ରେତର ମଧ୍ୟ ଭୟ ଦେଖାଦିଏ ଆପଣଙ୍କୁ। ଯେତେ ଚେଷ୍ଟା କରି ଧନ୍ଦାଟିଏ ଆରମ୍ଭ କଲେ ମଧ୍ୟ ଆପଣମାନେ ସେଥିରୁ ଲାଭାନ୍ୱିତ ହୋଇପାରନ୍ତି ନାହିଁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦିଏ ଆପଣଙ୍କର। ପରିବାରରେ କଳହ ଦେଖାଦିଏ, ବନ୍ଧୁମାନଙ୍କ ସହ ବିବାଦ ଦେଖାଦିଏ, ବ୍ୟବସାୟରେ କ୍ଷତି ମଧ୍ୟ ହୁଏ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଏକ ଉପାୟ ବିଷୟରେ ଆସନ୍ତୁ ଜାଣିବା, ଯାହାଦ୍ୱାରା ଆପଣଙ୍କ ଜୀବନରେ ଏହି ଉପାୟ କରିବା ଦ୍ୱାରା ଆପଣ ଉନ୍ନତି ଲାଭ କରିବେ। ଦେଖନ୍ତୁ, ଉପାୟଟି କହିବା ପୂର୍ବରୁ ମୁଁ ପ୍ରଥମେ ଗୋଟିଏ କଥା କହିବାକୁ ଚାହୁଁଛି ଯେ ବିଶ୍ୱାସେ ମିଳଇ ହରି, ବିଶ୍ୱାସରେ ଭଗବାନ ବିଷ୍ଣୁ ବିରାଜମାନ ଥାନ୍ତେ। ତେବେ ବିଶ୍ୱାସ ଥିଲେ ଆମ ଲାଗି ପଥର ବି ଦେବତା, ଆମ ଲାଗି କାଠ ବି ଜଗନ୍ନାଥ। ତେବେ ମାଟି, ଗୋଡ଼ି, ଗଛ, ପତ୍ର ଆଦି ସବୁଠି ଭଗବାନଙ୍କର ବାସ ଅଛି ବୋଲି ବିଶ୍ୱାସ କରାଯାଏ। ସେଇଭଳି ଯଦି ଆପଣମାନେ ଏସବୁରେ ବିଶ୍ୱାସ କରନ୍ତି ନାହିଁ, ତେବେ ଆପଣମାନେ ଏହି ଉପାୟଟିକୁ କରନ୍ତୁ ନାହିଁ। ଆଉ ଯଦି ଆପଣମାନେ ବିଶ୍ୱାସ କରନ୍ତି, ତେବେ ବିଶ୍ୱାସ ମିଳଇ ହରି ଭାବନାରେ ଏହି ଗଣେଶ ପୂଜା ଦିନ ବା ଏହି ଗଣେଶ ଚତୁର୍ଥୀ ଅବସରରେ ଏହି ଉପାୟଟିକୁ କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚୟ ଉନ୍ନତି ହେବ, ମଙ୍ଗଳ ହେବ। ତେବେ ଉପାୟଟି କ'ଣ ନା, ଉପାୟଟି ହେଲା ଗଣେଶ ପୂଜା ପୂର୍ବଦିନ ସନ୍ଧ୍ୟାରେ ତୀବ୍ରଗନ୍ଧା ଗଛର ଚେରକୁ ଆଣି, ଆଉ ଥରେ କହି ରଖୁଛି, ତୀବ୍ରଗନ୍ଧା ଗଛର ଚେରକୁ ଆଣି ଡେଉଁରିଆରେ ପୂରାଇ ନିଜ ପାଖରେ ରଖନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ଅସୁବିଧାର ସମାଧାନ ହେବ। ତେବେ ଏହି ଗଛର ନାଁ ତ ଆପଣମାନେ ପ୍ରାୟତଃ ଶୁଣିନଥିବେ। ଦେଖନ୍ତୁ, ଏଇ ଯେଉଁ ଗଛର ଭିଡ଼ିଓଟି ଆପଣମାନଙ୍କୁ ମୁଁ ଦେଖାଉଛି, ସେଇ ଗଛ ହେଲା ତୀବ୍ରଗନ୍ଧା। ଆପଣମାନେ ଏ ଗଛକୁ ତ ନିଶ୍ଚୟ ଭାବରେ ଦେଖିଥିବେ, କିନ୍ତୁ ତା'ର ଗୁଣ ବିଷୟରେ ଜାଣିନଥିବେ। ତେବେ ଓଡ଼ିଶାର ପ୍ରାୟ ସବୁ ଜାଗାରେ ଏଇ ଗଛଟି ଦେଖିବାକୁ ମିଳେ। ତେବେ ଆପଣମାନେ ମଧ୍ୟ ଏହି ଗଛର ଚେରକୁ ଗଣେଶ ପୂଜା ପୂର୍ବଦିନ ସନ୍ଧ୍ୟା ସମୟରେ ସେ ଗଛ ମୂଳରେ ପୂଜା କରି ଧୂପ, ସିନ୍ଦୁର, ନୈବେଦ୍ୟ ଆଦି ଅର୍ପଣ କରି ପୂଜା କରି ସାରିବା ପରେ ସେଇ ଗଛର ଚେରକୁ ଆଣି ଏକ ଡେଉଁରିଆରେ ପୁରାନ୍ତୁ ଏବଂ ତା ସହ ଶିବଙ୍କର ଛଡ଼ା ବେଲପତ୍ରକୁ ମଧ୍ୟ ଆଣି ସେହି ଗଛର ଚେର ସହ ପୁରାଇ ଏକ ଡେଉଁରିଆରେ ହାତରେ ବାନ୍ଧନ୍ତୁ ବା ନିଜ ପାଖରେ ରଖନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଏବେଠାରୁ କ'ଣ କ'ଣ ସବୁ ପରିବର୍ତ୍ତନ ଆସୁଛି। ତେବେ ପ୍ରତ୍ୟେକ ବାଧାବିଘ୍ନ ଦୂରୀଭୂତ ହେବ ଆପଣଙ୍କର, ସକଳ କର୍ମରେ ଜୟଯୁକ୍ତ ହେବେ ଆପଣ। ତେବେ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ତେବେ ଏଇଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ସବୁ ମନସ୍କାମନାକୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ।